ଯୋଜନାକୁ ନେଇ ଗାଁ ଗାଁରେ ଧାଁ ଦୌଡ଼। ସରକାର ଅବଧି ବଢ଼ାଇବା ସତ୍ତ୍ୱେ ଲମ୍ବି ଚାଲିଛି ବିବାଦ। 57 ଲକ୍ଷ ହିତାଧିକାରୀଙ୍କୁ କେମିତି କରାଯିବ ସାମିଲ? ଗାଁରୁ ରାଜଧାନୀ ତେଜୁଛି ରାଜନୀତି। ପୁଣି 15ରେ ମୁହାଁମୁହିଁ ହେବେ ମୋଦି ଏବଂ ନବୀନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସହିତ ସମାନ୍ତରାଳ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ। ସେପଟେ ରାହୁଲଙ୍କ 25 ସମାବେଶ ପାଇଁ ଭୁବନେଶ୍ୱରରେ ମିଳୁନି ପଡ଼ିଆ। ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଲିଜା ପାଇଁ ସାହା ହେଲା ପ୍ରଶାସନ। 5 ବର୍ଷ ଝିଅ ପାଠ ପଢ଼ିବା ବେଳେ ଡିବି ନିଆଁରେ ପୋଡ଼ି ହୋଇଯାଇଥିଲା। ଏସ୍ସିବିରେ ଭର୍ତ୍ତି, ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ଆଲବମ୍ କୁଇନ୍ ସିମରନଙ୍କ ମୃତ୍ୟୁ ସହ ଯୋଡ଼ି ହେଲା ଆଉ ଏକ ନାଁ। ସହ ଅଭିନେତା ଈଶ୍ୱର କୁଆଡ଼େ ବାହା ହେବାକୁ ଧରିଥିଲେ ଜିଦ୍। ପରିବାରର ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କଲା ପୋଲିସ। କଳାହାଣ୍ଡି ପୋଲିସର ବ୍ରିଟିଶ ରାଜକୁ ନେଇ ମାନବାଧିକାର କମିଶନଙ୍କ ନୋଟିସ୍। ବ୍ରିଟିଶ ନାୟକଙ୍କୁ ମାଓବାଦୀ ଇନଫର୍ମର ହେବାକୁ ଚାପ ପକାଇବା ଲାଗି ହୋଇଥିଲା ଅଭିଯୋଗ। ଜିଏସଟି କାଉନସିଲର ନିଷ୍ପତ୍ତି, ଏଣିକି ବାର୍ଷିକ 40 ଲକ୍ଷ ବେପାର କରୁଥିବା ବ୍ୟବସାୟୀଙ୍କୁ ମିଳିଲା କରମୁକ୍ତି। କମ୍ପୋଜିସନ ସ୍କିମ୍ରେ ବାର୍ଷିକ କାରବାର ସୀମା 1.5 କୋଟିକୁ ବଢ଼ିଲା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗନ୍ଦିବାତ ନେଟ୍ ଦୁନିଆରେ ପକାଇଲା ଚହଳ। କଫି ୱିଥ୍ କରନରେ ମହିଳାଙ୍କ ପ୍ରତି ଦେଇଥିଲେ ଅଶାଳୀନ ମନ୍ତବ୍ୟ। ସାଙ୍ଗରେ ଥିଲେ କେଏଲ୍ ରାହୁଲ। ଉଭୟଙ୍କ ବିରୋଧରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।